Hello, welcome to my YouTube channel. ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 8 ନମ୍ବର ଦିନ ହେ ଫ୍ରେଣ୍ଡସ୍। ତ ଆଜିକା ଅକ୍ରୁର ଗମନ ଅଛି, ଆଉ ଅକ୍ରୁର ଆସିକରି ଶ୍ରୀକୃଷ୍ଣଙ୍କୁ ଧନୁଯାତ୍ରା ଦେଖବାର୍ ଲାଗି ନିମନ୍ତ୍ରଣ କରବେ, କଂସ ପଠେଇ ଦିସନ୍। ତ ସେଟା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ ତ ଦେଖିପାରୁଥିବେ କେତେ ଅଛନ୍ ଯେ, ବହୁତ ସାରା ଭିଡ଼ ଅଛନ୍। ଆଉ କୃଷ୍ଣ ବି ଇଟା ଆସୁଛନ୍, ଦେଖିପାରୁଥିବେ। ଆଉ ଟିକେ ପରେ ଆସବେ ଅକ୍ରୁର, ଆଉ ଅକ୍ରୁର ନିମନ୍ତ୍ରଣ ଧରିକରି ଶ୍ରୀକୃଷ୍ଣଙ୍କର ପାଖକେ ଆସବେ, ଆଉ ଖୋଜି ଖୋଜି ଆସବେ, ତାଙ୍କର ପାଦ ଚିହ୍ନ ଖୋଜି ଖୋଜି କରି। ଆଉ ତ ଫ୍ରେଣ୍ଡସ୍, ଅକ୍ରୁର ବି ଇନ ଆସିଗଲେନ, ଦେଖିପାରୁଥିବେ। ଇନ ନାମ ସଂକୀର୍ତ୍ତନ କରି କରି ଅକ୍ରୁର ଆସୁଛନ୍ ଇଟା।
ପାଦ ଦର୍ଶନ।
କୃଷ୍ଣ ମାଧବ।
ଆଜି ପାପ ନେତ୍ରେ ପ୍ରଭୁ କୃଷ୍ଣ ବଳରାମଙ୍କୁ କରିବୁ ଦର୍ଶନ। ଏଇ ନେତ୍ରରେ ପ୍ରଭୁ କୃଷ୍ଣ ବଳରାମଙ୍କୁ କରିବି ଦର୍ଶନ। ସତେ କଣ ଦର୍ଶନ ଦେବେ ମୋହରି ପ୍ରଭୁ କୃଷ୍ଣ ବଳରାମ? ନା, ନିଶ୍ଚିତ ଭାବରେ ମୋରି ଅନ୍ତର ବେଦନା ହରି, ମୋରି ଆକୁଳ ପ୍ରାର୍ଥନା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ଶ୍ରୀ ଗୋବିନ୍ଦ ହରେ।
କାଇଁ ଗଲ? ପଛେ ଆସ ନାମା ପରେ।
ଯେଉଁ ବୃନ୍ଦାବନେ ବିହାର କରନ୍ତି ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମ। ସୁଗନ୍ଧ ସ୍ୱର୍ଗପୁର ଓହ୍ଲାଇ ଆସିଛି। ସୁପରିଚିତ ଧନ୍ୟ ତୁହି। ଏଇ ବାଲିର ଉପରେ ବୃନ୍ଦାବନ ଅତି ମନୋହର ସ୍ଥାନ, ବିହାର କରନ୍ତି ଯହିଁ ରଙ୍ଗା ଧର।
ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ, ଚିହ୍ନ ପଡ଼ି ଅଛି ଯହିଁର, ଯୋଗୀ ଜନ ଯେ ପାଦ ଧ୍ୟାଇ, ସେ ପଦ ଦେଖିଲି ଆଜ ମୋହି।
ଧନ୍ୟ ତୋ ଜୀବନ, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା।
ବନ୍ଦ କରିଦେବ ବୋଲେ ଆମେ ଭାସିଯିମି।
ଯେଉଁ ପଦ ପାଇଁ ପଥର ବନିତା, ଯେଉଁ ପଦ ରଜ ପାଇଁ ହନୁ ମହାଜ୍ଞାତା, ତ ଧ୍ରୁବ ଲୋକେ ସ୍ଥାନ, ସେଇ ପଦ ଚିହ୍ନକୁ ଆଜି ଏ ପାପ ନେତ୍ରେ କରିଛି ଦର୍ଶନ। ଏ ଚକ୍ର ଯବ ଅଙ୍କୁଶ ଛତ୍ର ପଡ଼କି କୁଳିଶ, ପଦ୍ମ ସ୍ୱସ୍ତିକ ଚନ୍ଦ୍ର ଉର୍ଦ୍ଧ୍ୱର ରେଖା, ମତ୍ସ୍ୟ କଳି ସମ୍ବର ଜମ୍ବୁଜେ ଗଣଦ ଛତ୍ର, ପଦ୍ମ। ଧନ୍ୟ ଧନ୍ୟ ଭାଗ୍ୟ ମୋହର, କଂସ ଲାଗି ଦେଖିଲି ମୋ ପଦ୍ମ ପୟର। ପ୍ରଭୁ, ହେ ପ୍ରଭୁ, ଆଜି ଏ ପାପ ନେତ୍ର ହୋଇଛି ସଫଳ। ପ୍ରଭୁ, ଏ ପାପ ନେତ୍ର ହୋଇଛି ସଫଳ। ଏ ପାପ ନେତ୍ରେ ଦର୍ଶନ କରିଛି ତବ ପଦ ଚିହ୍ନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ସନ୍ଧ୍ୟା ସମୟ ହୋଇ ଆସିଲାଣି।
ପ୍ରଭୁ, ପ୍ରଭୁ।
ଆରେ, ତୁମେ କାହିଁକି ଏପଟରୁ ସେପଟ
ପ୍ରଭୁ, ପୁରୁଷ ପରି ଦେଖାଯାଉଛ। ହେ ବାବା, ଦେଇକି ପାରିବ ତମ
ନେଇ ଉପରକୁ ତାଙ୍କ ରାଜା ପାଖ।
କିଏ ତୁମେ ବାବା?
ତୁମର ଏଇଠିକୁ ଆସିବାର ଉଦ୍ଦେଶ୍ୟ କଣ?
ହେ ବାବା, ମୁଁ ମନ୍ଦ ଉଦ୍ଦେଶ୍ୟ ନେଇ ଆସିନାହିଁ। ଏଇ ଗୋପନକୁ ଧନୁଯାତ୍ରା କରୁଛନ୍ତି ମାମୁଁ କଂସାସୁର।
ଧନୁଯାତ୍ରା?
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
ଆରେ ବାବାରେ!
ମୋ ହସ୍ତରେ ଚିଟାଉ କରିଛନ୍ତି ପ୍ରେରଣ।
ଚିଟାଉ ଲେଖିଛନ୍ତି?
ସେଇ କଂସ ରାଜା। ସେଇ ଚିଟାଉକୁ ଘେନି ଆସିଅଛି ଏଇ ଗୋପନଗ୍ରୀ କରିବାକୁ ନିମନ୍ତ୍ରଣ।
ଆରେ ବାବାରେ, ଇଏ ତ ଆଚ୍ଛା ଜଣେ ଦେଖୁଛି। ଧନୁଯାତ ହଉଛି ବୋଲି କହି କେତେକ ଲଡୁ ମିଠା ଦେବାକୁ କହି ମତେ ଭୁଲେଇ ଦେବାକୁ ବସିଛି। ମୁଁ ଆଉ ଏଇଠି କ୍ଷଣେ ମାତ୍ର ରହିପାରିବି ନାହିଁ। ମୁଁ ଯାଉଛି, ମୋ କାନୁ ଭାଇକୁ ଜଣେଇ ଦେବି।
ନା ବାବା। ନା ବାବା, ନା। ହେ ବାବା, କୁହନ୍ତୁ। ମୁଁ ହେଉଛି ସଫଳା ସୁତ ଅକ୍ରୁର।
ଅକ୍ରୁର?
ଦୂତପଣେ ଆସିଅଛି ଏଇ ଗୋପନଗ୍ରୀ କଂସ ରାଜାଙ୍କର ସ୍ୱହସ୍ତ ଲେଖା ଚିଟାଉକୁ ଘେନି। ହେ ବାବା, ମତେ ସେ ପ୍ରଭୁ କୃଷ୍ଣ ବଳରାମଙ୍କ ନିକଟକୁ ନେଇ ଚାଲ।
ଶୁଣ ଶୁଣ ହେ ଅକ୍ରୁର, ମୁଁ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ।
ଏ କଣ କହୁଛନ୍ତି? ଆଜି ପ୍ରଭୁ କୃଷ୍ଣଙ୍କର ସଖାଙ୍କ ସଙ୍ଗରେ ହୋଇଲା ମୋ ଭେଟ। ନିଶ୍ଚିତ ଭାବରେ ପ୍ରଭୁ କୃଷ୍ଣଙ୍କୁ ମୁଁ କରିବି ଦର୍ଶନ। ତେବେ ବିଳମ୍ବ କର ନାହିଁ ବାବା, ଚାଲ, ମତେ ନେଇ ଚାଲ କୃଷ୍ଣ ବଳରାମଙ୍କ ପାଖକୁ।
ଧନୁଯାତ୍ରାରେ ଲଡୁ ମିଳିବ ତ?
ନିଶ୍ଚିତ ଭାବରେ ଲଡୁ, ମିଷ୍ଟାନ୍ନ, ଘୃତ, ଦହି ସବୁ କିଛି ମିଳିବ।
ହଉ, ତେବେ ଚାଲ।
ସେ ଦିବ୍ୟ ବୃନ୍ଦାବନ। କିନ୍ତୁ ଏ କି ଅଦ୍ଭୁତ ଦୃଶ୍ୟ ଦେଖୁଛି ମିତ୍ର! ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ଦୀପମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ବେଣୁଙ୍କ ମୂଳରେ କୃଷ୍ଣ, ଗୋପାଳଙ୍କ ସଙ୍ଗେ କୃଷ୍ଣ।
ସେନ ରହିଗଲେ, ସେନ ରହିଗଲେ, ସବୁ ସିଆଡ଼େ ରହିଗଲେ ନା।
ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ? ପ୍ରଭୁ, ଏ ଅଧମ ସଫଳ ସୁତକୁ ଏମିତି ଛଳନା କରୁଛନ୍ତି କାହିଁକି ପ୍ରଭୁ? କପଟ କରୁଛନ୍ତି କାହିଁକି? ସତଗୁରୁ, ଚିହ୍ନି ପାରିବିନି ମୁଁ କିଏ କୃଷ୍ଣ, କିଏ ବଳରାମ। ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ଧରି କଦମ୍ବ ମୂଳରେ ଉଭା ରାଧିକାକୁ ଦରଦୀ। କିଏ କୃଷ୍ଣ ଠିଆ ହେଉଛି ଚକିତ ମତେ।
ଆହେ ଦୀନ ବାନ୍ଧବ କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମାଗୁଛି ଶରଣ ହେ ନାରାୟଣ, ମାଗୁଛି ଶରଣ ହେ ନାରାୟଣ, ପଦ୍ମପଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ, କେମନ୍ତେ ଚିହ୍ନିବି ତୁମକୁ? ହେ ପ୍ରଭୁ, ଆପଣ କଣ ଏ ଛଳନା କରୁଅଛ ପ୍ରଭୁ? ଏ ଅଧମ ସଫଳ ସୁତ
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପ୍ରବେଶ। ଅଭିମାନ ହିଂସା ଦ୍ୱେଷ କାମ କରିନିଅ।
ଉପାୟ ଦିଅନ୍ତୁ ବତାଇ ଏ ଅଧମ ସଫଳ ସୁତକୁ। ଖାଲି ହାତେ ଫେରିଯିବି ଆପଣଙ୍କ ସମ୍ମୁଖରୁ ପ୍ରଭୁ।
ମୁଁ ମୋ ନିଜ ସ୍ୱରୂପ ଧାରଣ କରି ଏବେ ଗୋଦହନ କରିବି।
ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ? ପ୍ରଭୁ, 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 ଏତେ ବେଳ ଯାଏ କଣ ଶୁଣାଯାଉନଥିଲା ପ୍ରଭୁ?
ଶ୍ରୀ ଅଙ୍ଗେ କ୍ଷୀର କୁଣ୍ଡ ପରି ସୁନ୍ଦର ବାସ ସୀତା ପାଏ।
ହେ ପ୍ରଭୁ ଅନ୍ତର୍ଯାମୀ, ସର୍ବଶେଷେ ଆସି ଦର୍ଶନ ଦେଇଅଛ ମୋତେ।
କାକାଶ୍ରୀ।
ଆଦେଶ କରନ୍ତୁ ପ୍ରଭୁ। ହେ ପ୍ରଭୁ, ତୁମରି ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ। ସେ ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ତାଙ୍କରି ଭଣଜାଦ୍ୱୟ କୃଷ୍ଣ ବଳରାମଙ୍କୁ ନେଇଯିବା ପାଇଁ ଧନୁଯାତ୍ରା ମହୋତ୍ସବ ଦେଖାଇ ସେ ମଥୁରା ରାଜ୍ୟ।
ମୁହିଁ କହୁ ଚକ୍ରପାଣି
କିନ୍ତୁ କାକାଶ୍ରୀ, ତମେ ଜାଣିଛ ତ?
କଣ ପ୍ରଭୁ?
କଂସର ଭଣଜା ନୁହେଁ ମୁହିଁ ନନ୍ଦ ନନ୍ଦନ, ନୁହେଁ ମୁହିଁ ଯଶୋଦାଙ୍କ ସୁତ, ନୁହେଁ ମୁହିଁ ଯଶୋଦା ସୁଖ।
ଏ ତ ଆଶ୍ଚର୍ଯ୍ୟ।
ଭକ୍ତ ବତ୍ସଳ ମୋର ନାମ। ଭକ୍ତଙ୍କ ଆବେଗ ନିମନ୍ତେ ଦେଖ ମୋର ଶଙ୍ଖ। ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ସେଇ ଗୋଲକ ବିହାରୀ ବିଷ୍ଣୁ, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଦେଖ ମୋର।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ
ନାରାୟଣ ଜଗତ କରତା, ଜଗତ କରତା।
ପ୍ରଭୁ, ଆଜି ମୋ ନେତ୍ର ଯୁଗଳ ହୋଇଛି ସଫଳ। ଦେଖିଦେବ। ହେ ପ୍ରଭୁ, ଆଣିଅଛି କଂସାସୁରର ସ୍ୱହସ୍ତ ଲେଖା ଚିଟାଉ।
ସାକ୍ଷାତ କରିବା ମାତା ପିତାଙ୍କୁ ଓ ଜଣାଇଦେବା ଯେ ଆମ୍ଭେ ଯିବା ମଥୁରାପୁରକୁ ଓ ଦେଖିଦେବୁ ଯାତ୍ରା।
ଯଥାଦେଶ ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା। ପିତା ମାତାଙ୍କ ଅନୁମତି ବିନା।
ଏବେ ମଧ୍ୟ ଏପରି ଆପଣଙ୍କ ଇଚ୍ଛା।
ପିତାମାତାଙ୍କ
କରି କରାଉ ଖାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ରବି, ହଁ।
ତୋହର କାର୍ଯ୍ୟ ତୁ କର, ମୋତେ ପ୍ରଭୁ, ଯିବା ଏବେ ପିତା ମାତାଙ୍କ ନିକଟରେ।
ଡେରି ନକରି ଶୀଘ୍ର ଯିବା ଓ ତାଙ୍କ ଆଦେଶ ଘେନି ଯିବା ମଧୁପୁର।
ଆସ ପ୍ରଭୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।